କଣ କରୁଛନ୍ତି ଏବେ ରାହୁଲ ରାୟ? ସୁପରଷ୍ଟାର ହେଇ କାହିଁକି ମାଜିଲେ ବାସନ? ରାହୁଲ ରାୟଙ୍କୁ ଦୂରେଇ ଦେଲା କି ଫିଲ୍ମ ଇଣ୍ଡଷ୍ଟ୍ରି? କାହା ଆଶ୍ରାରେ ଏବେ ରାହୁଲ ରାୟ? ଆପଣ ବିଶ୍ୱାସ କରିପାରିବେ କି, ଯେଉଁ ଅଭିନେତାଙ୍କ ଗୋଟିଏ ଝଲକ ପାଇବା ପାଇଁ ଲକ୍ଷ ଲକ୍ଷ ଝିଅ ଘର ବାହାରେ ଭିଡ଼ ଲଗାଉଥିଲେ, ଯାହାଙ୍କ ନାମରେ ରକ୍ତରେ ଚିଠି ଲେଖାଯାଉଥିଲା, ସେହି ବ୍ୟକ୍ତିଙ୍କୁ ଜୀବନର ଏକ ସମୟରେ ବିଦେଶର ଏକ ରେଷ୍ଟୁରାଣ୍ଟରେ ବାସନ ଧୋଇ ଜୀବନ କାଟିବାକୁ ପଡ଼ିଥିଲା? ଏହା କେବଳ ଜଣେ ଅଭିନେତାଙ୍କ କାହାଣୀ ନୁହେଁ, ଏହା ହେଉଛି ସଫଳତା, ଭୁଲ ନିଷ୍ପତ୍ତି, ବିଶ୍ୱାସଘାତ, ସଂଘର୍ଷ ଏବଂ ପୁନର୍ଜନ୍ମର କାହାଣୀ। ଏହା ହେଉଛି 90 ଦଶକର ସବୁଠାରୁ ବଡ଼ ରୋମାଣ୍ଟିକ୍ ସୁପରଷ୍ଟାର ରାହୁଲ ରାୟଙ୍କ ଜୀବନ କାହାଣୀ। ଏକ ସାଧାରଣ ଯୁବକର ଅସାଧାରଣ ଉତ୍ଥାନ। 9 ଫେବୃଆରୀ 1968ରେ ମୁମ୍ବାଇରେ ଜନ୍ମିଥିବା ରାହୁଲ ରାୟଙ୍କ ସ୍ୱପ୍ନ ଅଭିନେତା ହେବା ନଥିଲା। ସେ ମଡେଲିଂ ଦୁନିଆରେ ନିଜର ପରିଚୟ ଗଢ଼ିବାକୁ ଚାହୁଁଥିଲେ। ଭାଗ୍ୟର ଖେଳ ଦେଖନ୍ତୁ, ଗୋଟିଏ ଦିନ ନିର୍ଦ୍ଦେଶକ ମହେଶ ଭଟ୍ଟ ରାହୁଲଙ୍କ ମା ଇନ୍ଦିରା ରୟଙ୍କୁ ଭେଟିବାକୁ ତାଙ୍କ ଘରକୁ ଯାଇଥିଲେ। ସେଠାରେ କାନ୍ଥରେ ଟାଙ୍ଗିଥିବା ରାହୁଲଙ୍କ ଫଟୋ ଦେଖି ଭଟ୍ଟ ସାହେବ ତୁରନ୍ତ ନିଷ୍ପତ୍ତି ନେଇଥିଲେ, ଏହି ଯୁବକଙ୍କୁ ସେ ନିଜର ଆଗାମୀ ଫିଲ୍ମର ନାୟକ କରିବେ। ଏଭଳି ଆରମ୍ଭ ହୋଇଥିଲା ରାହୁଲ ରାୟଙ୍କ ସିନେମା ଯାତ୍ରା। ଆଶିକି ଏବଂ ରାତାରାତି ସୁପରଷ୍ଟାର। 1990 ମସିହାରେ ମୁକ୍ତିଲାଭ କଲା ଆଶିକି। ଏହି ଫିଲ୍ମ କେବଳ ଏକ ଚଳଚ୍ଚିତ୍ର ନୁହେଁ, ବରଂ ଏକ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହୋଇଥିଲା। ନଦୀମ ଶ୍ରବଣଙ୍କ ସୁର, ରୋମାଣ୍ଟିକ୍ ଗୀତ ଏବଂ ରାହୁଲଙ୍କ ଚକୋଲେଟ୍ ବୟ ଇମେଜ ଦେଶକୁ ପାଗଳ କରିଦେଇଥିଲା। ରାହୁଲ ରାୟ ରାତାରାତି ଯୁବପିଢ଼ିଙ୍କ ହୃଦୟ ସ୍ପନ୍ଦନ ହୋଇଗଲେ। ତାଙ୍କ ଘର ବାହାରେ ହଜାର ହଜାର ପ୍ରଶଂସକଙ୍କ ଭିଡ଼ ଲାଗୁଥିଲା। ଅନେକ ଝିଅ ତାଙ୍କୁ ରକ୍ତରେ ଚିଠି ଲେଖୁଥିଲେ। ମିଡିଆ ତାଙ୍କୁ ସେହି ସମୟର ସବୁଠାରୁ ବଡ଼ ରୋମାଣ୍ଟିକ୍ ଷ୍ଟାର ବୋଲି ଘୋଷଣା କରିଥିଲା। ସଫଳତା ପରେ ସବୁଠାରୁ ବଡ଼ ଭୁଲ। ଆଶିକିର ସଫଳତା ପରେ ରାହୁଲଙ୍କ ପାଖକୁ ପ୍ରାୟ 60ଟି ଫିଲ୍ମର ଅଫର ଆସିଥିଲା। କିନ୍ତୁ ଭବିଷ୍ୟତକୁ ନେଇ ଭୟ ଏବଂ ଅସୁରକ୍ଷା ତାଙ୍କୁ ଏକ ବଡ଼ ଭୁଲ କରିବାକୁ ବାଧ୍ୟ କଲା। ମାତ୍ର କିଛି ଦିନ ମଧ୍ୟରେ ସେ 10 10ଟି ଫିଲ୍ମ ସାଇନ୍ କରିଦେଲେ। କାହାଣୀ ଭଲ କି ଖରାପ, ସେଥିପାଇଁ ସେ ଧ୍ୟାନ ଦେଲେ ନାହିଁ। ଫଳସ୍ୱରୂପ ତାଙ୍କ ଅଧିକାଂଶ ଫିଲ୍ମ ଫ୍ଲପ୍ ହେଲା। ଦର୍ଶକମାନେ ଧୀରେ ଧୀରେ ତାଙ୍କୁ ଅସ୍ୱୀକାର କରିବା ଆରମ୍ଭ କଲେ। ଡର ଫିଲ୍ମ ଛାଡ଼ିବାର ମୂଲ୍ୟ। ଏହି ସମୟରେ ୟଶ ଚୋପ୍ରା ତାଙ୍କର ନୂଆ ଫିଲ୍ମ ଡର ପାଇଁ ରାହୁଲଙ୍କୁ ଅଫର ଦେଇଥିଲେ। କିନ୍ତୁ ମହେଶ ଭଟ୍ଟଙ୍କ ପ୍ରତି କୃତଜ୍ଞତା ଦେଖାଇବାକୁ ଯାଇ ରାହୁଲ ସେହି ଫିଲ୍ମକୁ ପ୍ରତ୍ୟାଖ୍ୟାନ କରିଦେଲେ। ପରେ ସେହି ଭୂମିକା ଶାହରୁଖ ଖାନଙ୍କୁ ମିଳିଲା। କି କି କିରଣ ଡାଇଲଗ ସହିତ ଶାହରୁଖ ରାତାରାତି ସୁପରଷ୍ଟାର ହୋଇଗଲେ। ଅନେକ ଚଳଚ୍ଚିତ୍ର ବିଶ୍ଳେଷକଙ୍କ ମତରେ ଏହା ଥିଲା ରାହୁଲ ରାୟଙ୍କ କ୍ୟାରିୟରର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ବିବାଦ, ଗସିପ୍ ଏବଂ ପତନ। ଫିଲ୍ମର ସଫଳତା ସହିତ ବ୍ୟକ୍ତିଗତ ଜୀବନର ବିବାଦ ମଧ୍ୟ ବଢ଼ିବାକୁ ଲାଗିଲା। ତାଙ୍କ ନାମ ଅନେକ ଅଭିନେତ୍ରୀଙ୍କ ସହିତ ଯୋଡ଼ାଗଲା। ମିଡିଆରେ ଗସିପ୍ ଏବଂ ବିବାଦ ତାଙ୍କ ଇମେଜକୁ କ୍ଷତି ପହଞ୍ଚାଇଲା। ଏକ ସମୟରେ ଯିଏ ରୋମାଣ୍ଟିକ୍ ହିରୋ ଭାବେ ପୂଜିତ ହେଉଥିଲେ, ସେ ଧୀରେ ଧୀରେ ଖବରର ନକାରାତ୍ମକ ଶିରୋନାମା ହୋଇଯାଇଥିଲେ। ଅଷ୍ଟ୍ରେଲିଆରେ ନୂଆ ଜୀବନ। ଚଳଚ୍ଚିତ୍ର ଦୁନିଆରୁ ନିରାଶ ହୋଇ ରାହୁଲ ରାୟ ଅଷ୍ଟ୍ରେଲିଆକୁ ଚାଲିଗଲେ। ଏଠାରେ କୌଣସି ସୁପରଷ୍ଟାର ଇମେଜ ନଥିଲା, କୌଣସି ପ୍ରଶଂସକ ନଥିଲେ। ଜୀବନ ଚଲାଇବା ପାଇଁ ତାଙ୍କୁ ଏକ ରେଷ୍ଟୁରାଣ୍ଟରେ ବାସନ ଧୋଇବାକୁ ମଧ୍ୟ ପଡ଼ିଥିଲା। ଯେଉଁ ହାତ ଏକ ସମୟରେ ହଜାର ହଜାର ଅଟୋଗ୍ରାଫ ଦେଉଥିଲା, ସେହି ହାତ ଏବେ ରୋଷେଇ ଘରେ କାମ କରୁଥିଲା। ବିଗ୍ ବସ୍ ଏବଂ ଦ୍ୱିତୀୟ ସୁଯୋଗ। 2006 ମସିହାରେ ରାହୁଲ ବିଗ୍ ବସ୍ର ପ୍ରଥମ ସିଜିନରେ ଅଂଶଗ୍ରହଣ କରିଥିଲେ। ତାଙ୍କର ସରଳତା ଏବଂ ଶାନ୍ତ ସ୍ୱଭାବ ଦର୍ଶକଙ୍କ ହୃଦୟ ଜିତିଥିଲା। ସେ ବିଗ୍ ବସ୍ର ପ୍ରଥମ ବିଜେତା ହୋଇଥିଲେ। କିନ୍ତୁ ଏହି ବିଜୟ ମଧ୍ୟ ତାଙ୍କୁ ବଲିଉଡର ହରାଇଥିବା ସ୍ଥାନ ଫେରାଇ ପାରିଲା ନାହିଁ। ମୃତ୍ୟୁ ସହିତ ଲଢ଼େଇ। 2020 ମସିହାରେ କାର୍ଗିଲରେ ଫିଲ୍ମ ସୁଟିଂ ସମୟରେ ରାହୁଲ ରାୟ ଭୟଙ୍କର ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ। ସେ ଆଫାସିଆ ରୋଗରେ ପୀଡ଼ିତ ହେଲେ, ଯେଉଁଥିରେ କଥା କହିବା ଏବଂ ବୁଝିବା କ୍ଷମତା ପ୍ରଭାବିତ ହୁଏ। ଏହା ତାଙ୍କ ଜୀବନର ସବୁଠାରୁ କଠିନ ଲଢ଼େଇ ଥିଲା, କିନ୍ତୁ ସେ ହାର ମାନି ନଥିଲେ। ଏକ ପ୍ରେରଣାଦାୟକ ଶିକ୍ଷା। ରାହୁଲ ରାୟଙ୍କ କାହାଣୀ ଆମକୁ ଗୋଟିଏ ବଡ଼ ଶିକ୍ଷା ଦିଏ। ସଫଳତା ପାଇବା ଯେତେ ସହଜ ଲାଗେ, ତାହାକୁ ବଜାୟ ରଖିବା ସେତେ କଷ୍ଟକର। ଭୟ, ଅସୁରକ୍ଷା ଏବଂ ଗୋଟିଏ ଭୁଲ ନିଷ୍ପତ୍ତି କେବେ କେବେ ସମଗ୍ର ଜୀବନର ଦିଗ ବଦଳାଇ ଦେଇପାରେ। ତଥାପି ରାହୁଲ ରାୟଙ୍କ ନାମ ଭାରତୀୟ ସିନେମା ଇତିହାସରେ ସଦା ସର୍ବଦା ସ୍ମରଣୀୟ ରହିବ।
କାରଣ 90 ଦଶକରେ ଆଶିକିର ଯୁଗରେ ରାହୁଲ ରାୟ କେବଳ ଜଣେ ଅଭିନେତା ନୁହନ୍ତି, ସେ ଥିଲେ ଏକ କ୍ରେଜ୍। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।